Hi everyone, welcome back to Rashmi Tutorial. ତ ବହୁତ ସାରା ଷ୍ଟୁଡେଣ୍ଟଙ୍କର ଟେଲିଗ୍ରାମରେ ମେସେଜ୍ ଆସିଥିଲା କି ମ୍ୟାମ୍, OAS ଆଉ IAS ଏବାଉଟ୍ରେ ଭିଡ଼ିଓ ଆଣନ୍ତୁ, ମାନେ କେମିତି କ'ଣ ପ୍ରିପାରେସନ୍ କରିବାକୁ ଆମମାନଙ୍କୁ ପଡ଼ିବ, କ'ଣ ପଢ଼ିବାକୁ ପଡ଼ିବ, ଡିଟେଲ୍ସ ସେ ରିଲେଟେଡ଼୍ ଭିଡ଼ିଓ ଗୋଟିଏ ଆଣନ୍ତୁ। ଇଭିନ୍ ୟୁଟ୍ୟୁବରେ କମେଣ୍ଟ ବି ଆସିଥିଲା। ସେଥିପାଇଁ ଆପଣମାନଙ୍କ ଡିମାଣ୍ଡରେ ଏଇ ଭିଡ଼ିଓ ମୁଁ ଆଜି ଆଣିଛି। ଯଦି ଆପଣମାନେ ଏବେ +2 ପଢ଼ୁଛନ୍ତି କିମ୍ବା +3 ପଢ଼ୁଛନ୍ତି, ଏବେଠାରୁ ବି ଆପଣମାନେ ପ୍ରିପାରେସନ୍ କରିପାରିବେ। ହେଲେ କେମିତି ପ୍ରିପାରେସନ୍ କରିବେ? କାହିଁକି ନା ଯଦି କହିବା, OAS ଆପଣମାନଙ୍କର ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ମାନେ ଓଡ଼ିଶାର ସବୁଠାରୁ ବଡ଼ ଜବ୍। ଆଉ ଯଦି IAS କଥା କହିବା, ଏଇଟା ହେଉଛି ସବୁଠାରୁ ଇଣ୍ଡିଆର ବଡ଼ ଜବ୍। ସମସ୍ତେ ଏଇ ଜବ୍ କରିବା ପାଇଁ ଚାହାନ୍ତି। ତ ଡେରି ନ କରିକି ଚାଲନ୍ତୁ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲକୁ ଆପଣମାନେ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା। ତ ଫାଷ୍ଟ କହିବି OAS କଥା। OAS କଥା ଯଦି କହିବି, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। IAS ହେଲେ ଟିକେ OAS ଠାରୁ ଅଧିକ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ଇଣ୍ଡିଆର ସବୁଠାରୁ ବଡ଼ ଜବ୍। ସେଇଥିପାଇଁ ସେଇଟା ଅଧିକ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ବଟ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ OAS ଏବାଉଟ୍ରେ ଡିଟେଲ୍ସ କହିବି। ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଫାଷ୍ଟ କଥା ଯଦି କହିବା, ଏଇଟାର ଏକ୍ଜାମ୍ OPSC conduct କରେ। କିଏ କରେ? OPSC conduct କରେ, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ପବ୍ଲିକ୍, ଏଇଟା ମନେ ରଖିଥାନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଠିକ୍ ଅଛି। OPSC ଆପଣମାନଙ୍କର କଣ୍ଡକ୍ଟ କରେ ଏକ୍ଜାମ୍ଟାକୁ। ଆଉ ଏଇଟା ଆପଣମାନଙ୍କର ବାହାରିବ କେଉଁ ଏକ୍ଜାମ୍ ମାଧ୍ୟମରେ? OCS exam ମାଧ୍ୟମରେ। OCS ହେଲା ଓଡ଼ିଶା ସିଭିଲ୍ ସର୍ଭିସ୍। ଆପଣମାନଙ୍କର ଏଇ ଏକ୍ଜାମ୍ଟା ଆପଣମାନେ ଦେଲେ, ତାପରେ ମେନ୍ସ ଦେବେ, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଅଛି, ଦେନ୍ ଜବ୍। ଓଡ଼ିଶା ସିଭିଲ୍ ସର୍ଭିସ୍ ଏଇ ଏକ୍ଜାମ୍ଟା ଯେତେବେଳେ ବାହାରିବ, ଜାଣିବେ OAS ପାଇଁ ମାନେ ଜବ୍ ଭ୍ୟାକେନ୍ସି ବାହାରିଲା। ତାପରେ ଆପଣମାନେ କ'ଣ ପଢ଼ିବାକୁ ଆପଣମାନଙ୍କୁ ପଡ଼ିବ ଆଉ କେବେଠାରୁ ପ୍ରିପାରେସନ୍ କରିବାକୁ ପଡ଼ିବ, ତା ସହିତ କେତେ ମାର୍କ ଦରକାର। ଆଉ ଗୋଟିଏ କଥା କହିଦେଉଛି, ସାଲେରୀ ବହୁତ ସାରା ପିଲା ପଚାରିଥିଲେ। ସାଲେରୀ କଥା ଯଦି କହିବା, OASର ସାଲେରୀ ଆପଣମାନଙ୍କର 56,000। ଠିକ୍ ଅଛି, 56,000। ଏଇଟା class 1 job, group A job। ତ ବହୁତ ବଢ଼ିଆ ଜବ୍ ଏଇଟା ଆଉ ସାଲେରୀ ବି ବହୁତ ବଢ଼ିଆ ଅଛି। ତାପରେ ଆପଣମାନଙ୍କର କ୍ୱେଶ୍ଚନ୍ ପ୍ରାୟ ପିଲାମାନଙ୍କର ଥିଲା, ମ୍ୟାମ୍, ଏଥିରେ କେତେ ପରସେଣ୍ଟ ଦରକାର? ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଇଟା। ମୁଁ ଆପଣମାନଙ୍କୁ କହିଦେଉଛି, ଏଥିରେ କିଛି ବି ପରସେଣ୍ଟେଜ୍ ଦରକାର ନାହିଁ। ଯଦି ଆପଣମାନେ 10thରେ ଜଷ୍ଟ ପାସ୍ କରିଛନ୍ତି, ମାନେ 33% ରଖିକି ପାସ୍ କରିଛନ୍ତି, +2ରେ ବି ସେମିତି, +3ରେ ବି ସେମିତି, ଆପଣମାନେ ଏ ଜବ୍ ପାଇଁ ଆବେଦନ କରିପାରିବେ। ପରସେଣ୍ଟେଜ୍ ସହିତ କିଛି ବି ଆବଶ୍ୟକ ନାହିଁ। ବାସ୍, ଆପଣମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏ ଜବ୍କୁ ଆପଣମାନେ ଆବେଦନ କରିପାରିବେ। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣମାନେ ଓଡ଼ିଆ ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର, ବୁଝିପାରୁଥିବା ଦରକାର। ଏତିକି ହେଉଛି ଆପଣମାନଙ୍କର ଏଥିରେ କ୍ୱାଲିଫିକେସନ୍, ଆଉ କିଛି ଦରକାର ନାହିଁ। ଆପଣମାନେ ଗ୍ରାଜୁଏସନ୍ କେଉଁଥିରେ କରିବେ, ସେଇଟା ଭାବୁଥିବେ ମନେ ମନେ। ଆପଣମାନଙ୍କୁ କହିଦେଉଛି, ଆପଣମାନେ ଆର୍ଟ୍ସ ପଢ଼ନ୍ତୁ, ଆର୍ଟ୍ସ କି କମର୍ସ ପଢ଼ନ୍ତୁ କି ସାଇନ୍ସ ପଢ଼ନ୍ତୁ, କେଉଁଥିରେ ସେଇଟା ଆପଣମାନେ ମାନେ ଯେକୌଣସି ଷ୍ଟ୍ରିମ୍ରେ ପଢ଼ନ୍ତୁ, ଆପ୍ଲାଏ କରିପାରିବେ। ଖାଲି ଏଇ ତିନିଟା ନୁହେଁ, BBA କଲେ ଆପ୍ଲାଏ କରିପାରିବେ, BCA କଲେ ଆପ୍ଲାଏ କରିପାରିବେ, ତା ସହିତ ଆପଣମାନଙ୍କର ବିଟେକ୍ କଲେ ଆପ୍ଲାଏ କରିପାରିବେ। ସେମିତି କିଛି ନାହିଁ, ସବୁଥିରେ ଆପଣମାନେ ଆପ୍ଲାଏ କରିପାରିବେ। ହେଲେ OAS ପଢ଼ିବା ପାଇଁ ଆପଣମାନଙ୍କୁ କେଉଁ ଷ୍ଟ୍ରିମ୍ ବେଟର୍ ହେବ? ବେଟର୍ କଥା ଯଦି କହିବି, +2, +3 ଆପଣମାନେ ଆର୍ଟ୍ସ ରଖିଲେ ବେଟର୍ ହେବ। କାହିଁକି ବେଟର୍? ତା ମାନେ ନୁହେଁ କି କମର୍ସ ପିଲା ପାଉନାହାନ୍ତି IAS, OAS କିମ୍ବା ସାଇନ୍ସ ପିଲା ପାଉନାହାନ୍ତି, ସେଇଟା ଭୁଲ। ବାସ୍, ଆପଣଙ୍କ କ୍ୱେଶ୍ଚନ୍ କ'ଣ ପଢ଼ିଲେ? ଏଇଥିପାଇଁ ଆର୍ଟ୍ସ କହୁଛି, କାହିଁକିନା ଆପଣମାନଙ୍କର ଜିକେ ସବୁଠାରୁ ଇମ୍ପୋର୍ଟାଣ୍ଟ OAS ପାଇଁ। ଯେମିତିକି ଆପଣମାନଙ୍କର ପଡ଼ିବ କ'ଣ? ହିଷ୍ଟ୍ରି। ହିଷ୍ଟ୍ରିକୁ ବେଶୀ ପଢ଼ିବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଜୋଗ୍ରାଫିକୁ ବେଶୀ ପଢ଼ିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଜୋଗ୍ରାଫି ସହିତ ପଲିଟି, ଠିକ୍ ଅଛି, ପଲିଟି ପଢ଼ିବାକୁ ପଡ଼ିବ, ମାନେ ପଲିଟିକାଲ ସାଇନ୍ସ ଯେଉଁ। ଦେନ୍ ଆପଣମାନଙ୍କର ଇକୋନୋମିକ୍ସ ପଢ଼ିବାକୁ ପଡ଼ିବ।
ଠିକ୍ ଅଛି, ଯେଉଁଟାକି ସବୁଗୁଡ଼ାକ ଆପଣମାନଙ୍କର କେଉଁଥିରେ? ଆର୍ଟ୍ସରେ ହିଁ ଅଛି। ସାଇନ୍ସ କମର୍ସରେ ନଥିଲେ ସାଇନ୍ସ କମର୍ସ ପିଲା ସେଇଟାକୁ ପଢ଼ନ୍ତି। ଯେଉଁମାନେ ପାଆନ୍ତି, ସେମାନଙ୍କୁ ଥରୁଟିଏ ଯାଇକି ପଚାରିବେ। ଯଦି ସେମାନେ ସାଇନ୍ସ ଆଉ କମର୍ସ ପଢ଼ୁଛନ୍ତି, ତ ତା ସହିତ +2ରୁ ସେମାନେ +2ରୁ ମାନେ କ'ଣ ଚେଷ୍ଟା କରିଚାଲନ୍ତି ଆଉ ପଢ଼ାରେ ମନ ଦିଅନ୍ତି, ଯେମିତିକି ଏଇସବୁ ସବଜେକ୍ଟ ଗୁଡ଼ାକୁ ସେମାନେ ପଢ଼ନ୍ତି। ଆପଣମାନେ ଭାବୁଥିବେ, ସେମାନେ ତ +2ରୁ ପଢ଼ିଲେଣି, +2ରୁ ପଢ଼ିଲେଣି, ଆମେ ତ +3ରେ କିଏ କିଏ ପଢ଼ିଲୁଣି, ଏବେ ଆଉ ପାଇବୁ କି ନାହିଁ? ସେମିତି କିଛି ନାହିଁ। ବହୁତ ସାରା ପିଲା +3 ପରେ ବି ପ୍ରିପାରେସନ୍ କରିକି 24-25 ବର୍ଷରେ ପାଇଯାଉଛନ୍ତି। କିନ୍ତୁ ମୋର କହିବା କଥା ଆପଣମାନଙ୍କୁ, ଏବେ ବି ଆପଣମାନଙ୍କର ସମୟ ସରିନି, ଏବେ ବି ସମୟ ଅଛି। ଏବେଠାରୁ ପ୍ରିପାରେସନ୍ ଜାରି ରଖନ୍ତୁ। +3 ପାଇଁ ପଢ଼ିବା ସହିତ ଆପଣମାନେ କ'ଣ କରନ୍ତୁ, ସାଇଡ଼୍ରେ ଆଟଲିଷ୍ଟ ଦିନକୁ 2 ଆୱାର୍ସ ରଖନ୍ତୁ, 2 ଆୱାର୍ସ ରଖନ୍ତୁ ପଢ଼ିବା ପାଇଁ। କ'ଣ? ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ଯାହା ବି ସବୁ ରହିଲା, ଏଗୁଡ଼ାକ ପଢ଼ିବା ପାଇଁ 2 ଘଣ୍ଟା ଚେଷ୍ଟା କରନ୍ତୁ। ଆଉ ଏବେଠାରୁ ପଢ଼ିଲେ ଆପଣମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ବେଳକୁ ଆପଣମାନେ ସବୁ ସିଲାବସ୍ କମ୍ପ୍ଲିଟ୍ କରିସାରିଥିବେ ଆଉ OAS ପାଇଁ ଆପଣମାନେ ସେତେବେଳେ ଫୁଲି ପ୍ରିପେୟାର ହେଇସାରିଥିବେ। ତାପରେ ଯେତେବେଳେ ଗ୍ରାଜୁଏସନ୍ ପରେ ଆପଣମାନଙ୍କର ବାହାରିବ, ପକାଇବେ। ଆପଣମାନେ ଭାବୁଥିବେ, ମୁଁ ଗୋଟେ ଆଭରେଜ୍ ଷ୍ଟୁଡ଼େଣ୍ଟ କି ମୁଁ ଗୋଟେ ବିଲୋ ଆଭରେଜ୍ ଷ୍ଟୁଡ଼େଣ୍ଟ, ଆଉ ସବୁ ଭଲ ଷ୍ଟୁଡ଼େଣ୍ଟ ମାନେ OAS ପାଇଁ ପ୍ରିପେୟାର ହେଇପାରିବେ, ଆମେ ପ୍ରିପେୟାର ହେଇପାରିବୁ ନାହିଁ। ସେଇଟା ଭୁଲ। ଆଭରେଜ୍ ଷ୍ଟୁଡ଼େଣ୍ଟ ଆଉ below average student, medium student, ସେମିତି କିଛି ନାହିଁ। ଏଠି ମ୍ୟାଟର୍ ହେଉଛି ଆପଣମାନେ କେତେ ହାର୍ଡ଼ୱାର୍କ କରୁଛନ୍ତି, ହାର୍ଡ଼ୱାର୍କ କେତେ କରୁଛନ୍ତି ଆଉ ପାଠ କେତେ ନିଜେ ମନେ ରଖୁଛନ୍ତି ପରିଶ୍ରମ କରିକି, ସେଇଟା ଉପରେ ଡିପେଣ୍ଡ। ନହେଲେ 40% ଟେନ୍ଥରେ ପିଲା ରଖିକି ବି OAS, IAS ପାଇଛନ୍ତି। ଆପଣମାନେ ୟୁଟ୍ୟୁବରେ ସେ ଇଣ୍ଟରଭ୍ୟୁ ଦେଖିପାରିବେ। ବହୁତ IAS ଅଛନ୍ତି ଯିଏକି ମ୍ୟାଟ୍ରିକରେ 40% ରଖିଛନ୍ତି, ପାଇଛନ୍ତି। ସେମାନେ କେବଳ ହାର୍ଡ଼ୱାର୍କ ଆଉ ପଢ଼ାରେ। ନହେଲେ ଜଣେ ଭଲ ଷ୍ଟୁଡ଼େଣ୍ଟ ଯେ IAS, OAS ପାଇବ, ସେଇଟା ଭୁଲ। ଜଣେ ବିଲୋ ଆଭରେଜ୍ ଷ୍ଟୁଡ଼େଣ୍ଟ ବି ପାଇପାରିବ। ବୁଝିପାରୁଛନ୍ତି କି? ବାସ୍, ଆପଣମାନଙ୍କର କେବଳ ଗୋଟିଏ କଥା କ'ଣ, ହାର୍ଡ଼ୱାର୍କ ଦରକାର। ଆଉ ନିଜ ଲକ୍ଷ୍ୟ ଯଦି OAS officer ହେବାର ଅଛି, ତାହେଲେ ଏବେଠାରୁ ଆପଣମାନେ ପଢ଼ନ୍ତୁ, ଏବେଠାରୁ ପଢ଼ନ୍ତୁ। ଯାହା କିଛି ବି ସିଲାବସ୍ ରହିଛି, ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କ ପାଇଁ ସେ ସିଲାବସ୍ ପୁରା ଡିଟେଲ୍ସ ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। ବାସ୍, ଆପଣମାନେ ଏବେଠାରୁ 2 ଘଣ୍ଟା, 2 ଘଣ୍ଟା ତ କମ୍ ହେଇଯାଉଛି, ଯଦି ଆପଣମାନେ ବେଶୀ ଟାଇମ୍ ଦେଇପାରିବେ, କିଛି ମାନେ ସେଥିରେ ଅସୁବିଧା ନାହିଁ। ଆଉ ବଢ଼ିଆ ବଢ଼ିଆ କଥା ଆପଣମାନଙ୍କ ପାଇଁ। ଯେତେବେଳେ ଗ୍ରାଜୁଏସନ୍ ସରିଯିବ ଆପଣମାନଙ୍କର, ସେତେବେଳକୁ ଆପଣମାନେ ଫୁଲି ପ୍ରିପେୟାର ହେଇଥିବେ। ୱାନ୍ ଇୟର୍ ଭିତରେ ଆପଣମାନେ ପାଇଯିବେ। ବିନା କୋଚିଂରେ ବି ପିଲା ପାଇଛନ୍ତି। ତ ଆପଣମାନଙ୍କ ଉପରେ ଡିପେଣ୍ଡ। 40% ରଖନ୍ତୁ କି ତ ଆପଣମାନେ ଟେନ୍ଥରେ 35% ରଖନ୍ତୁ କି +2ରେ 35% ରଖନ୍ତୁ, 33 ବି ରଖିଲେ କିଛି ଅସୁବିଧା ନାହିଁ। ମ୍ୟାଟର୍ ହେଉଛି ଆପଣମାନେ ଏବେ କେତେ ହାର୍ଡ଼ୱାର୍କ କରୁଛନ୍ତି, ଏବେ କେତେ ପାଠ ପଢ଼ିକି ମନେ ରଖୁଛନ୍ତି, ସେଇଟା ଉପରେ ଡିପେଣ୍ଡ। ଆଉ ବହୁତ ସାରା ପିଲା କହିବେ, ମୁଁ ଇଂଲିଶ ଜାଣିନି, କେମିତି ଦେବି? ଇଂଲିଶ କିଛି ଦରକାର ନାହିଁ। ବାସ୍, ଆପଣମାନେ ଜିକେ କୋଶ୍ଚେନ୍ ବୁଝିପାରୁଥିବା ଦରକାର। ବୁଝିପାରୁଛନ୍ତି କି? ସେତିକି ଦରକାର, ନା କି ଇଂଲିଶ ଟୁ ଇଂଲିଶ କହିବାକୁ ପଡ଼ିବ ଇଣ୍ଟରଭ୍ୟୁରେ, ସେମିତି ନାହିଁ। ଓଡ଼ିଆରେ ବି ବହୁତ ପିଲା ଦେଇକି OAS ପାଇଛନ୍ତି। ଆପଣମାନଙ୍କର ଯଦି ସିଲାବସ୍ ଦରକାର ଅଛି, ଆପଣମାନେ ମୋତେ କହିବେ, ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଏବେଠାରୁ 2-3 ଘଣ୍ଟା ପଢ଼ା ଷ୍ଟାର୍ଟ କରନ୍ତୁ, ସେଇଟା ଆପଣମାନଙ୍କର ଅଭ୍ୟାସରେ ପରିଣତ ହେଇଯିବ ଆଉ ଆପଣମାନେ ଗୋଟେ ଭଲ OAS officer ହେଇପାରିବେ, ବାପା ମାଆଙ୍କର ନାଁ ରଖିପାରିବେ। ଆଉ ଦୁନିଆର ସବୁଠାରୁ ବଡ଼ ଜବ୍, ଯେଉଁଟାକି ଆପଣମାନଙ୍କର ମାନେ କ'ଣ, ସମସ୍ତେ ଅପେକ୍ଷା କରିଥାନ୍ତି ଜବ୍କୁ, ଓଡ଼ିଶାରେ ହଉ। ଯଦି ଆପଣମାନେ OAS ପାଇଯିବେ ନା, ତାପରେ ଆପଣମାନେ ଆଉ OAS ପାଇବା, IAS ପାଇବାକୁ ଆଉ କଷ୍ଟ ହେବନି। ତା ପର ବର୍ଷ ଆପଣମାନେ IAS ବି କ୍ରାକ୍ କରିନେବେ। ବୁଝିପାରୁଛନ୍ତି କି? ସେଇଟା ନିଜ ଉପରେ ଡିପେଣ୍ଡ। ଭାବନ୍ତୁନି କି ମୁଁ ବିଲୋ ଆଭରେଜ୍ ଷ୍ଟୁଡ଼େଣ୍ଟ ଅଛି, ମୁଁ ପାରିବିନି। ସମସ୍ତେ ପାରିବେ। କହିଲି ନା, 40% ରଖିକି ପିଲା ବି ପାଇଛନ୍ତି। ବୁଝିପାରୁଛନ୍ତି କି? ସାଲେରୀ ତ କହିଦେଲି ଆପଣମାନଙ୍କୁ। ତା ସହିତ କ'ଣ ପଢ଼ିବାକୁ ପଡ଼ିବ, ବେଶୀ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ କହିଦେଲି ଆପଣମାନଙ୍କର। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ଏଗୁଡ଼ାକ ବେଶୀ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ତା ସହିତ କେଉଁ ଏକ୍ଜାମ୍, OCS exam ଯେତେବେଳେ ବାହାରିବ, ଆପଣମାନେ ସେ ଟାଇମ୍ରେ ପକାଇ ପାରିବେ। ତା ସହିତ ଆପଣମାନେ ଆର୍ଟ୍ସ ପଢ଼ୁଥିଲେ ବେଟର୍ କହିଲି, କିନ୍ତୁ ସାଇନ୍ସ କମର୍ସ ପିଲା ବି ପକାଇ ପାରିବେ। ଏବେଠାରୁ ମାନେ କ'ଣ ପଢ଼ିବା ଜାରି ରଖିପାରିବେ। ବୁଝିପାରୁଛନ୍ତି କି? ଆଉ ଯାହା କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବି। ହଁ, ଏଜ୍ କଥା ଯଦି କହିବା, 21 ଟୁ ଆପଣମାନଙ୍କର 32 ହେଲା। 21 ଟୁ 32, ଯେଉଁଟାକି ଜେନେରାଲ୍ ପିଲାମାନଙ୍କର। ଆଉ SC, ST ସେମାନେ ବହୁତ ଥର ବହୁତ ତାଙ୍କର ଏଜ୍ରେ ସେମିତି କିଛି ଲିମିଟ୍ ନଥାଏ। 21ରୁ ଆପଣମାନଙ୍କର 32 ଏଜ୍ ଭିତରେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଆଉ ଯାହା କିଛି ଡାଉଟ୍ ଅଛି, କମେଣ୍ଟ କରିପାରିବେ ମୋତେ, ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତା ସହିତ ଯଦି ଆପଣମାନେ ଚାହାନ୍ତି କେଉଁ ରିଲେଟେଡ଼୍ କ୍ଲାସ୍, ସେଇଟା ବି କମେଣ୍ଟ କରିବେ। Thank you all.